ଉଦ୍ଧାର ହେଲା 20 ଫୁଟ ଲମ୍ବର ଅଜଗର ସାପ। ଗଞ୍ଜାମ ଜିଲ୍ଲା ଖଲିକୋଟ ମେଡିକାଲର କର୍ମଚାରୀ ପଦ୍ମନାଭ ରାଓ ନିଜ କ୍ୱାର୍ଟର ଭିତରେ ଥିବାବେଳେ ସନ୍ଧ୍ୟା ସମୟରେ ଏକ ଅଜଗର ସାପ ପଶିଯାଇଥିଲା। ଅଜଗର ସାପକୁ ଦେଖି ସେ ଭୟଭୀତ ହୋଇ ଘର ଭିତରେ କବାଟ ଦେଇ ରହିଥିଲେ। ଏହାପରେ ବନ ବିଭାଗ ମେଡିକାଲର ଅନ୍ୟ କର୍ମଚାରୀ ବନ ବିଭାଗକୁ ଖବର ଦେବା ପରେ 4 ଜଣ ବନ କର୍ମଚାରୀ ପହଞ୍ଚି ଅଜଗରଟିକୁ ଉଦ୍ଧାର କରିଥିଲେ। ସାପଟି 20 ଫୁଟ ଲମ୍ବ ହୋଇଥିବା ବେଳେ 40 କେଜି ଓଜନର ବୋଲି ଜଣାପଡ଼ିଛି। ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ବନ କର୍ମଚାରୀ ଜଙ୍ଗଲରେ ଛାଡ଼ିବାକୁ ନେଇଛନ୍ତି। ଉଦ୍ଧାର ହେଲା 20 ଫୁଟ ଲମ୍ବର ଅଜଗର ସାପ। ଗଞ୍ଜାମ ଜିଲ୍ଲା ଖଲିକୋଟ ମେଡିକାଲର କର୍ମଚାରୀ ପଦ୍ମନାଭ ରାଓ ନିଜ କ୍ୱାର୍ଟର ଭିତରେ ଥିବାବେଳେ ସନ୍ଧ୍ୟା ସମୟରେ ଏକ ଅଜଗର ସାପ ପଶିଯାଇଥିଲା। ଅଜଗର ସାପକୁ ଦେଖି ସେ ଭୟଭୀତ ହୋଇ ଘର ଭିତରେ କବାଟ ଦେଇ ରହିଥିଲେ। ଏହାପରେ ବନ ବିଭାଗ ମେଡିକାଲର ଅନ୍ୟ କର୍ମଚାରୀ ବନ ବିଭାଗକୁ ଖବର ଦେବା ପରେ 4 ଜଣ ବନ କର୍ମଚାରୀ ପହଞ୍ଚି ଅଜଗରଟିକୁ ଉଦ୍ଧାର କରିଥିଲେ। ସାପଟି 20 ଫୁଟ ଲମ୍ବ ହୋଇଥିବା ବେଳେ 40 କେଜି ଓଜନର ବୋଲି ଜଣାପଡ଼ିଛି। ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ବନ କର୍ମଚାରୀ ଜଙ୍ଗଲରେ ଛାଡ଼ିବାକୁ ନେଇଛନ୍ତି।